ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଇଟା ସକାଳ ହେଲା, ସୋମବାର ବେଲେ ଏଇଟା ଚାହା ଟିକେ ଫୁଟେଇ ଦଉଛେଁ ଆଉ ଅଟାର ଚକେଲ କରମି, ଚାହାତି ଖାଇଦମୁ। ଆଉ ତରକାରୀ ତୁରକାରୀ କି ନାଇଁ କି ଚଟନି ବି କିଛି ନାଇଁ କରେ, ଚାହାତି ଖାଇବାର୍ ଲାଗି ଚକେଲ କରିଦେମି। ଚାହା ମୋର୍ ଫୁଟିଗଲା। ତାପରେ ଏଇଟା ଚକେଲ ବନାତେଲ୍ ଯାଉଥିମି, ଗୋଟେ ଗୋଟେ ଯେନ୍ତା ଖାତେଲ୍ ଯିବେ ବେଲେ ହେଥିର୍ ଲାଗି ଚାହାକେ ଆଗ କରିଦେସି ବେଲି। ଆଉ ଏଇଟା ଚକେଲକେ କରିଦଉଛେଁ। ଅଟା ଚକେଲ ଚାହାତି ଭଲ୍ ଲାଗ୍ସି ଆଉ ଟମାଟର ଚଟନି ବି ଭଲ୍ ଲାଗ୍ସି ବେଲେ କିନି ମୁଇଁ ସକାଲୁ ସକାଲୁ ଆଉ ଟମାଟର ଚଟନି ନାଇଁ କରିନ। ଚଟନି ପତର୍ ନାଇଁ ଥାଇ ମୋର୍ ପାଖେ ଦରଟା ବେଲେ କିନି ହେଥିର୍ ଲାଗି ନାଇଁ କରିନ। ବେଲେ ଚାହାତି ବି ଖାଇଦେସନ୍ ଆଉ ମୁଢ଼ି ମୁଢ଼ା ହେନ୍ତା କରି ଖାଇଦେସୁଁ ବେଲେ ହେଥିର୍ ଲାଗି ଆଉ ନାଇଁ କରିନ ଚଟନି। ଏନ୍ତା କରିଦଉଛେଁ। ଆଉ ତାପରେ ଫେନ୍ ଯେନ୍ଟା ହେଇପାରବା ଦେଖ୍ମା, ଟିକେ ଟିକେ ଧୀରେ ଧୀରେ ଆଗ୍କେ ଆଗ୍କେ ଯେନ୍ଟା ବି ହେଇପାରବା କାମ୍ ବୁତା ଟିକେ ଟିକେ। ଆଉ ଏଇ ଭିଡ଼ିଓଟା ମୋର୍ କଣ୍ଟିନ୍ୟୁ ପୁରା ରାତି ଯାଏ କର୍ମି ବୋଲି ଭାବିଛେଁ, ଯେନ୍ଟା ବି ହେଇପାରବା ଦେଖ୍ମା। ବେଲୁ ବେଲଟା ତ ଦେଖେଇ ନାଇଁ ପାରବାର୍ କେ ଟାଇମ୍ ହେଇଯାଉଛି ଆଉ ବେଶୀ ଲମ୍ବା ଭିଡ଼ିଓ ବି ଭଲ୍ ନାଇଁ ଲାଗେ, ବୋରିଂ ହେଇଯିବି ବେଲେ ହେଥିର୍ ଲାଗି ବେଲୁ ବେଲଟା ନାଇଁ କରିପାରେ। ଦେଖ୍ମା, ଆଜି ହେଇପାରବା ବେଲେ ବେଲୁ ବେଲ ତକ୍ କର୍ମା। ସବୁ ଚକେଲକେ ଅଲଗେଇ ଦେମି। ତାପରେ ଯିଏ ଯେନ୍ତା ଖାଇବେ, ତାର୍ ବାପା ଖଣ୍ଡିଆ ଖଣ୍ଡିଆ ହେଇଗଲା ବେଲେ କିନି ଏଟାକେ ଅଲଗେଇ ଦେସି ବେଲି ଅଲଗେଇ ଦେଲି। ତାପରେ ଫେନ୍ କଲି ଗୋଟେ। ଇ ଅଟାର୍ ଚକେଲ ଟିକେ ଭାଙ୍ଗି ଯାଏସି, ଟିକେ ନାଇଁ ହେଲେ ଭଲସେ, ଆଉ ଟିକେ ମୁଟା ମୁଟା ହେଲେ ଭଲ୍ ହେସି, ବେଶୀ ପତଲା ହେଲେ ବି ଭଲ୍ ନାଇଁ ହୁଏ। ହେଲେ କିନି ଏଟା ଗୋଟେ ଭାଙ୍ଗିଗଲା, ହରବର ତରବର କରିଦଉଥିଲି ବେଲେ ଟାଇମ୍ ହେଇଯାଇଥିଲା ନ ନା, ବେଲେ ହେଥିର୍ ଲାଗି। ଏଇଟା 2 ଦିନ ଛୁଟି ଦେଇଛନ୍ ନିନିଟା ଆଉ ବାବୁଟା, 10ର ଏଇଟା ଏକ୍ଜାମ୍ ହଉଛେ ବେଲେ କିନି ଛୁଆକର୍ ଛୁଟି ଦେଇଛନ୍ ବେଲେ ସେଥିର୍ଲାଗି ଛୁଆମାନେ ଏଇଟା ସ୍କୁଲ୍ ନାଇଁ ଯିବାର୍ ବେଲେ ଟିକେ ଲେଟ୍ ବି ହେଇଯାଉଛି ନାସ୍ତା ବନାବାର୍ଟା। ଆଉ ସ୍କୁଲ୍ ଗଲେ ତ 5 ବଜେନୁ ଉଠ, ହଁ, 5 ବଜେନୁ ଉଠିକରି ନାସ୍ତା ପତର୍ ବନେଇକିରି ସବୁ ପୁରା 6, 6:30 ବଜେ ତକ୍ ସବୁ ରେଡ଼ି ହେବାର୍ କଥା ଜଲ୍ଦି। ହେଲେ ଏଇଟା ଟିକେ ଛୁଟି ଅଛେ ବେଲେ ଟିକେ ଲେଟ୍ ହେଇଯାଉଛେ, ସୁସ୍ତା କରିଦଉଛେ। ଆଉ ତାର୍ ବାପା ଦୋକାନ ଖାଲି 8 ବଜେ ତକ୍ ଯାଏସନ୍ ବେଲେ ହେଥିର୍ ଲାଗି ମୁଇଁ ତାକର୍ ଲାଗି ଏଇଟା କରିଦଉଛେଁ। ଆଉ ଛୁଆମାନେ ଖାଇବେ, ସେମାନେ ବି ନୁହେଁ ଉଠନ୍, ଉଠିଲେ ଖାଇବେ, ଟାଇମ୍ ନୁହେଁ ହୁଏ। ଆଜିନି କେତେ ବଜିଛେ? 6 ବଜିଛେ ବେଲେ ହେଥିର୍ ଲାଗି ସୁସ୍ତା ଟିକେ କରିଦଉଛେଁ। ଆଉ ଛୁଟି ଛୁଟା ଦିନେ ତ ହେନ୍ତା ହେସି, କେତେ ହେଲେ ବଢ଼େଇ ପୁରବାର୍। ଥଣ୍ଡା ଇହାଚିନି ସକାଲୁ ତ ପୁରା ଉଠ୍ ଲେଖେନ୍ ନାଇଁ ଲାଗ୍ବାର୍, ଯେତେ ଥଣ୍ଡା ଲାଗି ବସ୍ଲାନ ଇହାଚିନି ଯେ ବାଦଲ ଫଟକେଇ ଦେଲା ବେଲେ କିନି ଥଣ୍ଡା ବହୁତ ଲାଗୁଛି। ଏରି ମୋର୍ ଚକିଲ୍ ବି ଇହାଚିନି କାରବାର୍ ସରିଯିବା, ଆଉ ଦୁଇ ତିନି ପଟ ହେବା, କରିଦେମା। ତାପରେ ଫେନ୍ ଚାହା ପାଏନ୍ ପିଇମା, ନାସ୍ତା କର୍ମା। ଗାଧି ଗୁଧା କରି ଆସ୍ଲେ ଗାଧେନ୍ ବି ଏଟା କରି ସାରିଲେ ମୁଇଁ ଗାଧି ଯିମି। ଗାଧି କରି ଆସ୍ଲେ ଏ ଛୁଆମାନଙ୍କୁ ଦେଇଦେମି। ତାପରେ ମୁଇଁ ଗାଧି କରି ଆସ୍ଲେ ଯାଇକି ନାସ୍ତା କର୍ମି ମୋର୍ଟା, ତାପରେ ରାନ୍ଧି ରୁନ୍ଧା ବସ୍ମି। ଆଜିନି ମୋର୍ ଗଧା ବୁଡ଼ା ସରିଗଲାନ। ଆଉ ଯାଉଁ ଇହାଚିନି ଚାହା ନାସ୍ତା ଟିକେ କରିଦେମା। ଆଜି ଚକେଲ୍ ଟିକେ କରିଥିଲି, ଅଟା ଚକେଲ୍, ଆଉ କିଛି ନାଇଁ, ଚାହାତି ଖାଇଦେମା ଚକେଲଟା। ଖଟା ଖଟି ନାଇଁ କରି, ଚଟନି ବି ନାଇଁ ବାଟି ବେଲେ କିନି ଏମିତି ଚାହାତି ବି ଭଲ୍ ଲାଗ୍ସି ଅଟା ଚକେଲ୍। ଯାଉଁ ଖାଏମା, ତାର୍ପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଛୁଆମାନେ ତ ଖାଇଦେଲେ ନ, ମୁଇଁ ଏକଲା ଏଇଟା ଖାଉଛେଁ। ଆଉ କାଁ କର୍ମା? ତାର୍ ବାପା ବି ଗଲେନ ଖାଇ ଖୁଆ କରି, ଛୁଆମାନେ ଖାଇଦେଲେନ, ସେମାନେ ପଢ଼ାପଢ଼ି କରୁଛନ୍। ତାର୍ପରେ ମୋରଟା ଏଇଟା ଗାଧି ଗୁଧା ଆସିକରି ଇଟା ନାସ୍ତା କରୁଛେଁ। ସେ ବିକାଶ ଆଇଥିଲା, ତାହାକେ ଡାକଲି ଯେ ନାଇଁ ଆଏଲା। ଆରେ ଖାଏମା ଚକେଲ୍ ବେଲି ଯେ ସେ ନାଇଁ ଆସ୍ଲା, ତଲେ ଖେଲୁଛେ ସେ। ବେଲେ ମୁଇଁ ଏଇଟା ଏକଲା ଖାଉଛେଁ। ଆର୍ କାଁ କର୍ମା? ତାପରେ ଫେନ୍ ଯାଉଁ କାଣା କର୍ମା ଯେ। ଆଉ ଇଟା ମୁଇଁ ଆଜ୍ ରାନ୍ଧବାର୍ଟା ରେସିପି ନୂଆ କିଛି ନାଇଁ କରି ବୋଲେ ହେଥିର୍ଲାଗି ନାଇଁ ଦେଖେଇନ। ଇଟା କୋବି ଶାଗ୍ ରାନ୍ଧି ଦେଇଛେଁ, ଆଲୁ ଭଜା କରିଦେଇଛେଁ। ଦେଖୁନ୍, ଇଟା ନୂଆ ରେସିପି ତ କିଛି ନାଇଁ ବେଲେ ହେଥିର୍ ଲାଗି ରାନ୍ଧବାର୍ଟା ଆଉ ନାଇଁ ଦେଖେଇନ। ରାନ୍ଧି ରୁନ୍ଧା ଦେଲି ସେଇଁ ସେଇଁ କରି। ତାପରେ ମୁଇଁ ସିଲେଇ ଗଲି ତଲ୍କେ, ସିଲେଇ କରି ଇଟା ଆଇଲି ଆଉ ତାପରେ ଛୁଆମାନଙ୍କୁ ଖାଇବାର୍କେ ଇଟା ବାଢ଼ି ଦଉଛେଁ। ଏଟା ଫେନ୍ ଖଡିଲା ଶାଗ୍, ସେ ରାଇସ୍ କଡ଼ା ଶାଗ୍ ନେଇକେଁ ଏଟା ଉଇଲ୍ଟାକେ ଖଡି ଦେଇଥିଲି। ଆଉ କୁବି ଶାଗ୍ ହେଲେ ଆମର୍ କିନି ଦାଏଲ୍ ନାଇଁ ହେଲେ ବି ଚଲ୍ସି, ହେଥିର୍ ଲାଗି ଖାଇବାର୍କେ ଦେଇଦେଲି। ତାର୍ ପରେ ଇଟା ଦେଖୁନ୍, ବେଲହୁ ବେଲିଆ ଏ, ସନ୍ଧ୍ୟା ବେଲେ ଇଟା ବେଲହୁ ରାତିରର୍ ଖାନା ଲାଗି ଇଟା ଅଟା ଚିଟକି ଦଉଛେଁ। ଆଉ ଇଟା ରୁଟି କର୍ମି, ତରକାରୀଟା ବସେଇ ଦେଇଛେଁ, କୁବି ତରକାରୀ। ଇଟା ଅଟାକେ ଚିଟକି ଦଉଛେଁ, ରୁଟି କରିଦେମା ଇହାଚିନି ରାତି। ତାପରେ ଯେନ୍ଟା ହେଇପାର୍ବା ଟିକେ ଟିକେ ଆଗ୍କେ ଆଗ୍କେ କରିତେଲ୍ ଯିମା। ପୁରା ଦିନ ଯାକିର୍ କିନି ସବୁଟା ଏନ୍ତା ତ ସବୁଦିନି କର୍ସିଁ ଯେ ବେଲେ କିନି ଟାଇମ୍ ନାଇଁ ହେଇପାରେ ନାଇଁ କର୍ବାର୍କେ। ତାର୍ପରେ ଏଟା ସବୁ ମୁଇଁ ଚିଟକି ଚୁଟକା ଦେଲି, ଗୋଲ୍ ଗୋଲ୍ କରିଦେଲି। ଆଉ ନିନି ତଲେ ବେଲୁଛେ, ହେଟା ବସେଇକରି ମୁଇଁ ଏଇଟା ସେକି ଦଉଛେଁ। ସେ ଥିଲେ କିନି ରୁଟି କରବାର୍ ଥି ମୋର୍ ଟିକେ ଯେନ୍ତା କଲେ ବି ମିଲ୍ସି ଟାଇମ୍। ସେ ବେଲୁଥିବା, ମୁଇଁ ଇଟା ସେକି ସୁକା ଦେସି, ଖାଲି ମୁଇଁ ଚିଟକି ଦେସି, ଗୋଲ୍ ଗୋଲ୍ କରିଦେସି। ସେଟା ବି କର୍ସି ଯେ ତାପନେ ବେଲେ ମୁଇଁ ଟିକେ ଚିଟକି ଦେସି ଆଉ କିନି ଗୋଲ୍ ଗୋଲ୍ କରିଦେସି ଆଉ ତାପନେ ବେଲି ବୁଲା ଦେସି, ମୁଇଁ ଆଡ଼େ ସେକୁଥିସି। ଏନ୍ତା କରି ବେଲେ ସାଏଁ କରି ହେଇଯାଏସି ରାତିରଟା ଟିକେ। ତାପନେ ଟିକେ ହେଲ୍ପ କରିଦେସି ରୁଟି ରୁଟା କରବାର୍କେ, ଭିଡ଼୍ ନାଇଁ ପଡ଼େ। ଆଉ ସକାଲ୍ ବେଲି କିନି ତାପନେ ସ୍କୁଲ୍ ବାହାରବାର୍ ଲାଗି ମତେ ଏକ୍ଲା କରବାର୍କେ ପଡ଼୍ସି। ତାପନେ ସ୍କୁଲ୍ ଲାଗି କିନି ସେ ନିଜେ ବାହାରିବା, ତାର୍ ସବୁ ରାପି କୁରି ସାର୍ଟ ପ୍ୟାଣ୍ଟ ଯେନ୍ଟା ସ୍କୁଲ୍ର ପଢ଼ା ଏ ବହି ବୁହା ଯେନ୍ଟା ହେଲା ନେବାର୍ କିନି ତାର୍ ଟାଇମ୍ ନାଇଁ ହୁଏ ଆଉ ମୋର୍ ଲାଗି କେନୁ କରିପାର୍ବା। ଟିଫିନ୍ଟା ମୁଇଁ ଏକ୍ଲା ସକାଲ୍ ବେଲି ବନାସି। ଆଉ ଇହାଚିନି ରାତି ତାପନେ ପଢ଼ି ପୁଢ଼ା ସାର୍ସି ଘରେ ଆଉ ତାପରେ ଇଟା ବନାସୁଁ ବେଲେ କିନି ନିନି ଇଟା ସବୁ ବେଲି ଲାଗ୍ସି ସବୁଦିନି। ତାପନେ ବେଲି ଦଉଥିବା, ମୁଇଁ ସେକି ଦଉଥିମି, ଏନ୍ତା କର୍ସୁଁ, ଦୁଇ ମା ଝି କରାକରି ହେସୁଁ। ଆଉ ରାନ୍ଧି ରୁନ୍ଧା ନୁହେଁ ଜାନି, ରାନ୍ଧି ଜାନ୍ଲେ ତାପରେ ଟିକେ ଟିକେ ବି ଟାଇମ୍ ମିଲ୍ବା। ତାର୍ପରେ ଏଇଟା ହେଇଗଲା ମୋର୍ ଖାନା ରେଡ଼ି। ବାବୁକେ ଇହାଚିନି ଖାଇବାର୍କେ ଦେଇଦେମି। ନିନି ଟିକେ ପଛେ ଖାଇମି ବଏଲା, ଆମେ ପଛେ ସୁସ୍ତା ଟିକେ ଖାଇଦେମୁ, ତାହାକେ ଆଗକୁ ଦେଇଦେମି। ସେ କାଣା କି ବଡ଼େଇ ପୁରୁ ଟିକେ ଖାଇଦେବା ଆର୍ ଶୁଇଦେବା, ଖେଲା ବୁଲା କରିଦେସି ବେଲେ କିନି ଏନ୍ତା କରି ତରକାରୀ କରିଦେଇଛେଁ। ଟିକେ ଜହ ଟିକେ ଝୋଳ ଗଲେ ଜଲ୍ଦି ଜଲ୍ଦି ଟିକେ କରିଦେଲି ବେଲେ ଟିକେ ଆର୍ ପାଏନ୍ ଅଟବାର୍ ଥିଲା, ନା ଅଟିନ। ତାପରେ ସେଟାକେ ଖାଇଦେଲା, ଆମେ ବି ଖାଇସାଇଲୁଁ। ତାର୍ ବାପା ଆସ୍ଲେ ଆରୁ ଖାଇ ପିଇ କରି ଇଟା ମୁଇଁ ମଜା ଘଷା କରିଦେଲି ଆଉ ଘର୍ ଦୁଆର୍ ଟିକେ ପୁଛି ଦେସି। ହେଇଗଲାନ 4-5 ଦିନ ପୁଛବାର୍ ବୋଇଲି। ସେ ଗୁରୁବାର ବୁଧବାର ଦିନ ଯେନ୍ ପୁଛିଥିଲି ବେଲେ ଆର୍ ଟିକେ ପୁଛାପୁଛି ଟିକେ ମାରିଦେସି। ଖୁରିଗିନା ମାଜି ସାଇଲିନ, ଗ୍ୟାସ୍ ସବୁ ପୁଛାପୁଛି କରିଦେଲି, ଗ୍ୟାସ୍ ଫ୍ୟାସ୍। ଆଉ କିନି ଇଟା ଏଇ ବେଡ଼ରୁମ୍ଟା ଆଉ ରନ୍ଧା ଘରଟା ଟିକେ ପୁଛା ମାରିଦେସି। ତାର୍ ପରେ ଫେନ୍ ଶୁଇମା। ତାପରେ ଫେନ୍ ସକାଲେ ଉଠିକରି ଫେନ୍ ନୂଆ ଗୁଟେ ଭିଡ଼ିଓ କର୍ମା। ଆଉ ମୋର୍ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍ ଟିକେ କରିଦେଉଥିବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍କେ ଦବେଇ ଦେବେ, ଯେନ୍ଟାକି ମୁଇଁ ମୋର୍ ଭିଡ଼ିଓ ପହେଲା ଛାଡ଼ଲେ କି ଆପଣମାନଙ୍କର୍ ନିକେ ପହଞ୍ଚିଯିବା। ଆଉ ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆସ୍ମା କାଲ୍କା। ରହୁଛେଁ, ବାଏ।